ମତେ ଆଗ କୁହ, ଗୋଟେ ନାରୀ ବାପଘର ସୁଖ ସମ୍ପର୍କକୁ ପାଦରେ ଆଡ଼େଇ ଦେଇ, ନିଜ ଆପଣାର ମଣିଷମାନଙ୍କୁ ପର କରିଦେଇ ଗୋଟେ ଅଚିହ୍ନା ଅଜଣା ମଣିଷ ପାଖକୁ ଦୌଡ଼ି ଆସେ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ହସି ହସି ଜୀବନ ସାରା ସେ ସବୁ ଦୁଃଖକୁ ସହିଯାଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ତା ସ୍ୱାମୀ ପାଖରେ ସେ ତା ନିଜକୁ ଉତ୍ସର୍ଗୀକୃତ କରିଦିଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ।
ହେଲେ ମୁଁ ତମକୁ ସ୍ୱାମୀ ସୁଖ ଦେଇପାରିବିନି।
କିନ୍ତୁ କାହିଁକି ଗନ୍ଧର୍ବ, କାହିଁକି? କାହିଁକି ତମେ ମତେ ସ୍ୱାମୀ ସୁଖ ଦେଇପାରିବନି? କାହିଁକି ସୁଖ ଦେଇପାରିବନି ତମେ ମତେ? ହେ ଗନ୍ଧର୍ବ, ଏତେ ସୁନ୍ଦର ସ୍ତ୍ରୀକୁ ପାଖରେ ପାଇସାରିବା ପରେ ତମେ ତମ ପୁରୁଷତ୍ୱକୁ ହୀନ ମଣୁଛ କାହିଁକି? ହେ ଗନ୍ଧର୍ବ, ଜୀବନ ଦ୍ୱିତୀୟ ଥର ଆସିବନି ଗନ୍ଧର୍ବ, ଜୀବନ ଦ୍ୱିତୀୟ ଥର ଆସିବନି।
ଆରେ ଥରେ କହୁଛି ମୁଁ ତମକୁ ସ୍ୱାମୀ ସୁଖ ଦେଇପାରିବିନି।
କାହିଁକି ସ୍ୱାମୀ ସୁଖ ଦେଇପାରିବନି ତମେ ମତେ?
କାହିଁକି ନା ମୁଁ ଗୋଟେ ନପୁଂସକ। ନପୁଂସକ ମୁଁ। ଏ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟେ ନପୁଂସକ। କେତେ ନିରୀହ ପୁଅ ଝିଅମାନଙ୍କୁ ମର୍ଡର କରି ମୁଁ ରିସର୍ଚ୍ଚ କରୁଛି ଡିକ୍ସନାରୀରୁ ଚନ୍ଦ୍ରସେନା ଶବ୍ଦଟା ଉଠେଇ ଦେବାକୁ, ବଟ୍ ମୁଁ ସକ୍ସେସ୍ ହେଇପାରୁନି। ହେଲେ ଦିନେ ନା ଦିନେ ମୋ ପୁରୁଷତ୍ୱ ଫେରିବ ଆଉ ଡିକ୍ସନାରୀରୁ ଚନ୍ଦ୍ରସେନା ଯୋଉ ଶବ୍ଦଟା ଉଠିଯିବ। ୟେସ୍।
କିନ୍ତୁ ଗୋଟେ ଚନ୍ଦ୍ରସେନା ପାଖରେ ସାରା ଜୀବନ ରହିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
ହେଲେ ଦୁନିଆ ନ ଜାଣୁ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟେ ନପୁଂସକ ବୋଲି।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ତମେ ତମ ପୁରୁଷତ୍ୱ ଏ ଦୁନିଆ ପାଖରେ ଲୁଚେଇ ରଖିପାରିବ?
ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଲୁଚେଇ ରଖିବି।
ମୁଁ କିନ୍ତୁ ସମସ୍ତଙ୍କ ପାଖରେ କହିଦେବି ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ।
ପ୍ଲିଜ ପ୍ଲିଜ, ଗୋଟେ ପ୍ରଫେସର ମାନସିକତା ତୁମେ ଠିକ ଭାବରେ ବୁଝିପାରିବ, ଇଏ ବିଶ୍ୱାସ ତମ ଉପରେ ମୋର ଯଥେଷ୍ଟ ଅଛି।
କିନ୍ତୁ ମୁଁ ନିଜକୁ ବୁଝାଇ ପାରୁନି।
ଉର୍ବଶୀ,
ଉର୍ବଶୀର ସ୍ୱାମୀ ସୁଖ ଦରକାର ବାସ୍। ଆଉ ତମେ ଯଦି ମତେ ସ୍ୱାମୀ ସୁଖ ଦେଇପାରିବନି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଉର୍ବଶୀ, ଉର୍ବଶୀ, ତମେ ଚନ୍ଦ୍ରସେନା ସ୍ୱାମୀଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ତମେ।
ଗୋଟେ ଚନ୍ଦ୍ରସେନା ପାଖରେ ସାରା ଜୀବନ ଛଟପଟାଇ ମରିବା ଅପେକ୍ଷା ତାଠାରୁ ଦୂରେଇ ଯିବା 100 ଗୁଣରେ ଭଲ। ଶୁଣ ପ୍ରଫେସର ଗନ୍ଧର୍ବ ଜଗଦେବ, ମୁଁ ସମସ୍ତଙ୍କ ପାଖରେ କହିଦେବି ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ।
ଠିଆ ହୁଅ ଉର୍ବଶୀ। ତମେ ସ୍ୱାମୀ ସୁଖ ପାଇବ। ତମେ ଯାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛ ସମ୍ପର୍କ ରଖ, ମୋର କିଛି କହିବାର ନାହିଁ। କିନ୍ତୁ କେବେ କାହା ଆଗରେ ତୁମେ ପ୍ରକାଶ କରିବନି ତମ ସ୍ୱାମୀ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟେ ନପୁଂସକ ବୋଲି। ରାଜି? ରାଜି ପାରିବ ତମେ?
ଓ ମୁଁ ରାଜି।
ଯୋଉଦିନ ଆଉ ଯୋଉଦିନ ଦୁନିଆ ଜାଣିବ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ ବୋଲି, ଠିକ ସେଇଦିନ ଇଏ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟା ରାକ୍ଷସ ପାଲଟି ଯିବ। ତମର ପୁରୁଷର ଦେହ ଦରକାର, ମୋର ମାନ ସମ୍ମାନ ଦରକାର। ହେଲେ କେବେ କାହା ଆଗରେ ତମେ କହିବନି ଇଏ ରାତିର କଥା।
ଯୋଉ ରାତି ମୋ ଜୀବନକୁ ବର୍ବାଦ କରିଦେଲା, ଯୋଉ ରାତି ମୋ ନାରୀ ଜୀବନର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲା, କାହାକୁ କହିବି, କେମିତି କହିବି ଏ ରାତିର କଥା?
ରାତି ତ ଅନ୍ଧାର, ଅନ୍ଧାରେ ମୋ ଘର ଜାଣିଥା, ଆଲୁଅକୁ ମୋର ଡର ଭାରି ଡର ଶୁଣିଥା।
ପଚାରି ବୁଝେ ମୁଁ ମତେ ନିଜେ ନିଜେ ନୀତି ପଚାରି ବୁଝେ ଶୋଇଗଲେ ଆଖି ପତା।